ଘର ହୋଇପାରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ପୋଲିସ ଆମ କଥା ଶୁଣୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଭଲ ଖାଦ୍ୟ ଦିଆଯାଉନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁର ମେଲଣର ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ପାଣିର ବହୁତ ଅସୁବିଧା, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମେ ସମସ୍ୟାରେ ଅଛୁ, ଆର୍ଥିକ ସାହାଯ୍ୟ ଦରକାର, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଜୋର ଜବରଦସ୍ତ ମତଦାନ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ରାତି ପାହିବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକକୁ ଏମିତି ଅନେକ କଲ୍ ଆସୁଥାଏ। ଫୋନ୍ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପରେ ଖବର ସଂଗ୍ରହ କରିବାକୁ ବାହାରି ପଡ଼େ ସାମ୍ବାଦିକ। ଖବର ପ୍ରସାରଣ ବା ଛପା ହେବା ପରେ ଅନେକ ସମସ୍ୟାର ସମାଧାନ ହୋଇଯାଏ, କିନ୍ତୁ ଅନେକ ସମୟରେ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ସାମ୍ବାଦିକ। ହଁ ଆଜ୍ଞା, ଏ ସେହି ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟର କଥାକୁ ଦୁନିଆ ସାମ୍ନାକୁ ଆଣୁଛି। ଆଜି ସମୟ ଆସିଛି, ସମସ୍ତ ସାଧାରଣ ଜନତାମାନଙ୍କୁ ଅନୁରୋଧ, ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆପଣଙ୍କ ହକ୍ ପାଇଁ ଲଢ଼େଇ କରେ, ତାକୁ ଆପଣମାନେ ସୁରକ୍ଷା ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। କାରଣ ସେ ବି ଜଣେ ଆପଣଙ୍କ ପରି ମଣିଷ। ସେ ମଧ୍ୟ ରକ୍ତ ହାଡ଼ ମାଂସରେ ଗଢ଼ା। ତାର ମଧ୍ୟ ଆପଣଙ୍କ ପରି ଘରଦ୍ୱାର, ପିଲାଛୁଆ, ସ୍ତ୍ରୀ, ସଂସାର ଅଛି। ସେ ମଧ୍ୟ ଚାହେଁ ଖବର ସଂଗ୍ରହ ପରେ ନିଜ ଘରକୁ ଯାଇ ବିଶ୍ରାମ କରିବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକମାନେ ସେ ଖବର ସଂଗ୍ରହ କଲାବେଳେ ତାକୁ ଆକ୍ରମଣ କରନ୍ତି। ସେତେବେଳେ ଆପଣଙ୍କ ଖବର ସଂଗ୍ରହ କରୁଥିବା ଲୋକଟି ଅସହାୟ ହୋଇପଡ଼େ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେବେ ମଧ୍ୟ ସାମ୍ବାଦିକଟିଏ ମାଡ଼ ଖାଇଲା ବେଳେ କୌଣସି ସାଧାରଣ ଜନତା ତାକୁ ଉଦ୍ଧାର କରିବାକୁ ଆସିନଥାଏ। ଆଜି ସମୟ ଆସିଛି ଆପଣଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକଟିକୁ ସୁରକ୍ଷା କରିବା ପାଇଁ। ଆପଣମାନେ ବି ଆଗେଇ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।